ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓର ଫ୍ରଣ୍ଟ ପେଜ୍କୁ ଦେଖିକି ଆପଣ ମଧ୍ୟ କ'ଣ ମନ୍ତ୍ରମୁଗ୍ଧ ହୋଇଗଲେ କି ନା ଜଗାକୁ ଦେଖି ଆପଣଙ୍କ ମଧ୍ୟ ଆଖି ଅଟକିଗଲା? ଏମିତି କ'ଣ ଅଟକିଗଲା ହବ? ରୁହନ୍ତୁ ରୁହନ୍ତୁ, ଆଗକୁ ଆହୁରି ବହୁତ ସାରା ଟ୍ୱିଷ୍ଟ ଅଛି, ଦେଖିବାକୁ କେମିତି ଭୁଲିଯିବେ? ଜାଣିବାକୁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ହଁ ସାଙ୍ଗମାନେ, ଆପଣଙ୍କ ଗେସ୍ଟା ପୁରା ଠିକ୍। ମୁଁ ଆଜି ଯାଉଛି ପୁରୀ। ପୁରୀ ଯିବା ପୂର୍ବରୁ ଯେହେତୁ ମୋତେ ଯିବାକୁ ବହୁତ ସମୟ ଲାଗିବ, ତେଣୁ ମୁଁ ତ ଭୋକରେ ରହିପାରିବିନି। ସକାଳୁ ସକାଳୁ କୋଲ୍ଡ କଫି ଟିକେ ପିଇ ଦେଇକି ବସଷ୍ଟାଣ୍ଡକୁ ଚାଲି ଯାଇଥିଲି। ବସ୍ ଆସିଲା। ମୁଁ ଯାଇଥିଲି ଆଜି ଜଗା ବଳିଆ ବସ୍ରେ ଜଗାଙ୍କ ଦର୍ଶନ କରିବା ପାଇଁ। ତ ରାସ୍ତାରେ ଗଲାବେଳେ ମାତା ତାରିଣୀଙ୍କୁ କେମିତି ନ ଦର୍ଶନ କରିବା? ମାତା ତାରିଣୀଙ୍କୁ ଦର୍ଶନ କରିଦେଇକି ଆମ ଯିବାର ଶୋଭାଯାତ୍ରା ଆରମ୍ଭ କରିଦେଇଥିଲୁ ପୁରୀ। ଏମିତି ହଉ ହଉ ମୁଁ ପହଞ୍ଚି ଯାଇଥିଲି ପୁରୀ ବସଷ୍ଟାଣ୍ଡରେ। ପୁରୀ ବସଷ୍ଟାଣ୍ଡରେ ପହଞ୍ଚି ଯାଇକି ବଡ଼ଦାଣ୍ଡରେ ଭଗବାନଙ୍କୁ ଦେଖିକି ମୋ ଆଖି ତ ସେଇଠି ହିଁ ରହିଯାଇଥିଲା ଯେ ଭଗବାନ, ଆପଣଙ୍କର ଦ୍ୱାରରେ ମୁଁ ଆଜି ଆସିକି ପହଞ୍ଚି ପାରିଛି। କିଛି ସମୟ ପରେ ମୁଁ ମୋର ଖାଇବା ସାରିକି ପହଞ୍ଚି ଯାଇଥିଲି ମଣ୍ଡପରେ, ମାନେ ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ ପହଞ୍ଚିକି ଆସିଲା ବେଳକୁ ଆପଣ ଦେଖିପାରୁଥିବେ ଯେ ଭଗବାନ ତାଙ୍କର ରତ୍ନ ସିଂହାସନରୁ ପଦାର୍ପଣ କରି, ରତ୍ନ ସିଂହାସନକୁ ପଦାର୍ପଣ କରି ସିଏ ଆସିଯାଇଛନ୍ତି ସ୍ନାନ ମଣ୍ଡପକୁ ତାଙ୍କର ଆସନ ଗ୍ରହଣ କରିବା ପାଇଁ। ସ୍ନାନ ମଣ୍ଡପରେ ଆଜି ଭଗବାନଙ୍କୁ ବହୁତ ସୁନ୍ଦର ଭାବରେ ଗାଧୋଇ ଦିଆଯିବ। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଏହାର ମହତ୍ତ୍ୱ କ'ଣ, ଯେ କାହିଁକି ଦେବସ୍ନାନ ପୂର୍ଣ୍ଣିମା ଦିନ ଭଗବାନ ଆସନ୍ତି ସ୍ନାନ ମଣ୍ଡପକୁ? ଭଗବାନଙ୍କୁ ସବୁବେଳେ ସିନା ଆମେ ଦେଖିବାକୁ ଯାଉ, କିନ୍ତୁ ସେଇ ଗୋଟିଏ ଦିନ ତ ଭଗବାନ କୁହନ୍ତି ଯେ ତମେ ଆସନି, ମୁଁ ତୁମ ପାଖକୁ ଆସୁଛି ପୁରା ଦୁନିଆକୁ ଦର୍ଶନ ଦେବା ପାଇଁ। ହଁ ସାଙ୍ଗମାନେ, ସିଏ ହେଉଛନ୍ତି ଭାବର ବିନୋଦିଆ ଠାକୁର। ସେ କେମିତି ସମସ୍ତଙ୍କୁ ଦର୍ଶନ ନ ଦେଇକି ଅଟକେଇ ପାରିବେ? ସେଥିପାଇଁ ସିଏ ଆସୁଛନ୍ତି ଦର୍ଶନ। ଦେଖନ୍ତୁ ଭିଡ଼ିଓରେ କ'ଣ କ'ଣ ସବୁ ଚାଲିଛି। କ'ଣ ସାଙ୍ଗମାନେ, ଠାକୁରଙ୍କର ଯେଉଁ ସ୍ନାନ ମଣ୍ଡପରେ ଠାକୁରଙ୍କୁ ସଜବାଜ କରାଯାଉଥିଲା ଆଉ ଭଗବାନଙ୍କୁ ସୁନ୍ଦର ରୂପରେ ଗାଧେଇ ଯାଉଥିଲା, ଆପଣ ସବୁ ଦେଖିକି ଆନନ୍ଦିତ ହେଇଗଲେ କି? ଆପଣ ଯଦି ପୁରୀ ଆସିନାହାନ୍ତି, ମୋ ଭିଡ଼ିଓରୁ ଆପଣଙ୍କୁ ନିଶ୍ଚୟ ପୁରୀର ସେଇ ଭାବ ପ୍ରକାଶ ନିଶ୍ଚୟ ପାଇପାରିବେ ଏବଂ ଭଗବାନଙ୍କୁ ଦେଖି ଆତ୍ମା ଶାନ୍ତି ପାଇପାରିବେ। ହଁ, ମୁଁ ବି ସେମିତି କରିକି ବହୁତ ଖୁସି ହେଇଥିଲି, କାରଣ ମୁଁ ଉପରକୁ ଯାଇପାରିନଥିଲି, ଗଲାବେଳେ ବହୁତ ସମୟ ହେଇଯାଇଥିଲା ଏବଂ ଦ୍ୱାରରେ ସେତିକି ମୋତେ ଶକ୍ତି ହୋଇନଥିଲା କି ମୁଁ ଯାଇପାରିନଥିଲି। ତ ଠିକ୍ ସେତିକି ପରେ ମୁଁ ଆସିଯାଇଥିଲି ମୋ ରୁମ୍କୁ। ରୁମ୍କୁ ଆସିକି ରେଷ୍ଟ ନେଲା ପରେ ମୁଁ ବାହାରି ଯାଇଥିଲି ସମୁଦ୍ର କୂଳକୁ ବୁଲିବା ପାଇଁ। ଆପଣ ଯଦି କେବେ ପୁରୀ ଆସିଛନ୍ତି ଆଉ ସମୁଦ୍ର କୂଳକୁ ବୁଲି ନାହାନ୍ତି, ଏମିତି କ'ଣ ହେବ? ନା ମ, ଚାଲ ଟିକେ ସମୁଦ୍ର କୂଳକୁ ବୁଲି ଆସିବା। ସମୁଦ୍ର କୂଳକୁ ମୁଁ ବୁଲିବାକୁ ଗଲାବେଳେ ଦେଖିବେ ରାସ୍ତାରେ ବହୁତ ସାରା ଦୋକାନ ଅଛି। ଆଣ୍ଡ ଆପଣ କ'ଣ ଆସିଛନ୍ତି ଆଉ ପୁରୀର କେବେ ପ୍ରସାଦ ଖାଇନାହାନ୍ତି, ଏମିତି କ'ଣ ହେଇପାରିବ ନା? ପୁରୀ ଆସିକି ଆପଣ ନିଶ୍ଚୟ ପୁରୀ ସେହି ମିଠା, ଯେଉଁଟାକି ଖଜା ବୋଲି କୁହାଯାଏ, ପୁରୀ ପ୍ରସିଦ୍ଧ ଖଜା, ତାକୁ ନିଶ୍ଚୟ ଖାଆନ୍ତୁ ଏବଂ ସାଙ୍ଗରେ ନିଅନ୍ତୁ ଏବଂ ସମସ୍ତଙ୍କୁ ବାଣ୍ଟିକି ଦିଅନ୍ତୁ। ଭଗବାନଙ୍କର ଏହି ପ୍ରସାଦକୁ ଆପଣ ଯେତେ ବାଣ୍ଟିବେ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ସେତିକି ମାତ୍ରାରେ ରହିବ। ରାସ୍ତାଘାଟରେ ଗଲାବେଳେ ମୁଁ ବହୁତ ସୁନ୍ଦର ସୁନ୍ଦର ଆର୍ଟ ଆଣ୍ଡ କ୍ରାଫ୍ଟସ୍ ଦେଖିଲି। ତା ସହିତ ଯେଉଁଟାକି ଆମର ସମ୍ବଲପୁରୀ ଲୁଗା ପୁରୀରେ ବହୁତ ସୁନ୍ଦର ଭାବରେ ମିଳେ, ଶଙ୍ଖ ଘଣ୍ଟା ଏମିତି ସବୁ ଦେଖିକି ଫାଇନାଲି ମୁଁ ପହଞ୍ଚି ଯାଇଥିଲି ସି ବିଚ୍ରେ। ଆଣ୍ଡ ବିଚ୍ରେ ପହଞ୍ଚିଲା ବେଳକୁ ସେତେବେଳକୁ ଭିଡ଼ ବହୁତ ହେଇଯାଇଥାଏ, କାରଣ ଆପଣ ଜାଣିଛନ୍ତି ସନ୍ଧ୍ୟାବେଳେ ଗୋଟିଏ ମାନେ ଅଛି କିଛି ଶାସ୍ତ୍ର ଅନୁସାରେ ଯେ ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ପକ୍ଷରେ ପୁରୀର, ପୁରୀ ନୁହଁ, ସବୁ ସମୁଦ୍ରରେ ପ୍ରାୟ ଲହଡ଼ି ଅଧିକ ମାରିଥାଏ। ଠିକ୍ ସେମିତି ଆପଣ ଆଉ ଟିକେ ପରେ ମୁଁ ମୋର ସେ ଭିଡ଼ିଓରେ ଦେଖେଇଛି ଲହଡ଼ି କେତେ ଜୋରରେ ମାରୁଥିଲା। ଡର ତ ଲାଗୁଥିଲା, କିନ୍ତୁ ଏନ୍ଜୟ ବହୁତ କରିବାକୁ ଇଚ୍ଛା ହେଉଥିଲା। ସେଥିପାଇଁ ମୁଁ ଆଉ ଆମର ରୁମ୍ରେ ଯେଉଁମାନେ ରହୁଥିଲେ, ମାନେ ଫ୍ରେଣ୍ଡ ହେଇଯାଇଥିଲୁ ଅବଶ୍ୟ। ଜଗାଙ୍କ ପାଖକୁ ଆସିବୁ, ଜଗାଙ୍କ ସହିତ ଫ୍ରେଣ୍ଡସିପ୍ ହେବ, ତାଙ୍କ ଜାଗାକୁ ଆସି ଅନ୍ୟମାନଙ୍କ ସହିତ ଫ୍ରେଣ୍ଡସିପ୍ ହେବନି, ଏମିତି ତ ହେଇପାରିବନି ନା। ତ ସମସ୍ତେ ମିଶିକି ହିଁ ଆମେ ଯାଇଥିଲୁ ବିଚ୍କୁ ବୁଲିବା ପାଇଁ। ଏକା ଗଲେ ତ ବିଚ୍ର ମଜା ଆସିବନି। ଯାଇକି ବହୁତ ସାରା ଏନ୍ଜୟ କଲୁ।
ଆଣ୍ଡ ତାଙ୍କମାନଙ୍କ ସହିତ ମିଶିକି ଆମମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିଲା ଯେ ଜଗାଙ୍କ ପାଖକୁ ଆସିକି ଆମମାନଙ୍କୁ ମଧ୍ୟ ସାଙ୍ଗ ମିଳିଯାଇଛି। ଜଗାଙ୍କର ଆଶୀର୍ବାଦ ନିଶ୍ଚୟ ରୂପରେ ଥିଲା, ନହେଲେ ତ ଦେବସ୍ନାନ ପୂର୍ଣ୍ଣିମାକୁ ଆସିବା ସମ୍ଭବପର ହୋଇନଥାନ୍ତା। ସେତେବେଳକୁ ବିଚ୍ରେ ବହୁତ ଭିଡ଼ ହୋଇଯାଇଥାଏ, କାରଣ ଯେହେତୁ ସନ୍ଧ୍ୟା 5ଟା ଅଧେ ହେଇଗଲାଣି ଆଉ 6:30 ମାନେ 6ଟା ଅଧେରେ ସମୁଦ୍ରରେ ଆଳତି ହୁଏ, ଆପଣ ତ ନିଶ୍ଚୟ ରୂପରେ ଜାଣିଥିବେ। ସେଥିପାଇଁ ସମୁଦ୍ର ଆଳତି ପାଇଁ ବେଳକୁ ସେଇ ଟାଇମ୍ରେ ଅଧିକ ଭିଡ଼ ହୋଇଥାଏ ଏବଂ ସନ୍ଧ୍ୟା ଟାଇମ୍ରେ ହିଁ ବିଚ୍ରେ ବସିବାକୁ ବହୁତ ମଜା ଲାଗିଥାଏ। ଦେଖନ୍ତୁ କେତେ ସୁନ୍ଦର ଲହଡ଼ି ଆସୁଛି। ମୁଁ ତ ସେଇଥିରେ ଯାଇକି ଗାଧୋଇ ପାରିନଥିଲି, ବଟ୍ ଏନ୍ଜୟ ବହୁତ କରିଥିଲି, ପୁରା ଓଦା ହେଇଯାଇଥିଲି। ଆଣ୍ଡ ଆଫ୍ଟର that ଆସିଲା ବେଳକୁ ବହୁତ ଜୋରରେ ଭୋକ ଲାଗୁଥିଲା। ତ ନନଭେଜ୍ ତ ଆମେ ଖାଇବୁନୁ, ସେଥିପାଇଁ ଯାହା ବି ନନଭେଜ୍ ତ ମିଳେନି ବି ପୁରୀରେ। ଆପଣ ଯଦି ସି ବିଚ୍ ପାଖକୁ ଯିବେ, ସମୁଦ୍ର କୂଳରେ ହିଁ ଆପଣଙ୍କୁ କିଛି ନା କିଛି ଖାଇବାକୁ ମିଳିଯିବ। ତ ଆସିଲା ବେଳକୁ ଭୋକ ଲାଗୁଥିଲା, ଅଙ୍କଲକୁ କହିଲୁ ଗରମା ଗରମ ଗୋଟେ ଚାଉମିନ ଦିଅନ୍ତୁ, ବାଡ଼େଇ ଦେବୁ, ପେଟେ ବାଡ଼େଇ ଦେଲୁ। ଆସିଲା ପରେ ରାସ୍ତାରେ ଆଉ କ'ଣ ଘରକୁ ଯିବୁ, ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ମୁଁ ବସ୍ ପଳେଇ ଆସିଥିଲି। ତାପରେ କ'ଣ ନା ପୁରୀ ଠାକୁରଙ୍କୁ ଦେଖିବା ପାଇଁ ମୋର ବହୁତ ହି ଇଚ୍ଛା ହେଲା। ମୁଁ ଅବଶ୍ୟ 5 ଦିନ ସେଠି ଷ୍ଟେ କରିଥିଲି, ବେଶୀ ଜାଗା ବୁଲି ପାରିନଥିଲି, କାରଣ ମୁଁ ଯେତେବେଳେ ବି ଯାଏ ସକାଳ ଆଉ ସନ୍ଧ୍ୟାରେ ପୁଣି ଥରେ ଠାକୁରଙ୍କ ପାଖକୁ ହିଁ ଚାଲିଯାଏ। ଭିଡ଼ ବହୁତ ହୋଇଥାଏ। ଆପଣ କ'ଣ ଜାଣିଛନ୍ତି ଯେ ଯଦି ଭଗବାନଙ୍କ ପାଖକୁ ଆସିବାକୁ ଇଚ୍ଛା ଥିବ ନା, ତାହେଲେ ଭଗବାନ ନିଶ୍ଚୟ ଆପଣଙ୍କୁ ଟାଣି ନେବେ। ଆଉ ଆପଣ ଏଇଟା ବି ଜାଣିଛନ୍ତି ଯେ ଜଗାଙ୍କ ଡୋରି ଯଦି ଲାଗିନି, ଆପଣ ଆସି ବି ହିଁ ପାରିବେନି। ଜଗାଙ୍କ ଡୋରି ନିଶ୍ଚୟ ଲାଗିଥିଲା, କାରଣ ମୁଁ 10 ବର୍ଷ ପରେ ପୁରୀ ଆସିଥିଲି। ଛୋଟଟିଏ ହେଇଥିଲି ଆସିଥିଲି, ତାପରେ ସମୟ ପାଇନି ଆସିବା ପାଇଁ, କିନ୍ତୁ ଭଗବାନଙ୍କ ପାଖରେ କହିକି ଯାଇଛି ଏଇ ବର୍ଷ ଆସିବି ଆଉ ସବୁ ବର୍ଷ ତୁମ ପାଖକୁ ନିଶ୍ଚୟ ରୂପରେ ବୁଲିବା ପାଇଁ ଆସିବି। ଯେହେତୁ ମୁଁ ଏବେ ବଡ଼ ହେଇଗଲିଣି, ତ ଆସିବା ପାଇଁ ସମର୍ଥ ମଧ୍ୟ ହେଇଯାଇଛି, ସେତିକି ସାମର୍ଥ୍ୟ ମଧ୍ୟ ଅଛି, ମୁଁ ଆସିଲି ଏବଂ ମୋତେ ବହୁତ ଭଲ ଲାଗିଲା ଯେ ରାତ୍ରି ଅବସରରେ ମଧ୍ୟ ମୁଁ ଠାକୁରଙ୍କ ପାଖକୁ ଆସିଛି। ଆଣ୍ଡ ଏହି ଦିନ ଆସିଛି ଯେଉଁଦିନ କି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଠାକୁରଙ୍କର ବହୁତ ବଡ଼ ଦିନ। ଠାକୁର ଆସନ୍ତି ସେଇଦିନ ରତ୍ନ ସିଂହାସନ ଓହ୍ଲାଇ ଯେ ଭକ୍ତଗଣକୁ ଯେ କେହି ନୁହଁ, ହିନ୍ଦୁ ମୁସଲିମ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ସମସ୍ତେ ହେଉଛନ୍ତି ଠାକୁରଙ୍କ ପାଖରେ ସମାନ। ସେ ତ ଦାସିଆ ବାଉରୀ ପାଖରୁ ମଧ୍ୟ ନଡ଼ିଆ ଚୋରେଇକି ଖାଇଥିଲେ, ଆଉ ଭକ୍ତ ସାଲବେଗଙ୍କର ମଧ୍ୟ ସେ ବହୁତ ବଡ଼ ପୂଜକ ଥିଲେ, ଯିଏକି ଭଗବାନଙ୍କୁ ବହୁତ ଭଲ ପାଉଥିଲେ। ଏମିତି ରୂପରେ ମୁଁ ଆସିଯାଇଥିଲି ଏବଂ ବହୁତ ସାରା ଟ୍ରାଞ୍ଜିସନ୍ ଭିଡ଼ିଓ ମଧ୍ୟ କିଛି କିଛି ରଖିଦେଇଛି। ଆଣ୍ଡ ରାତ୍ରି ହେଇଥିଲା, ରାତ୍ରି ଅବସରରେ ସେତେବେଳେ ପୁରୀର ସ୍ନାନ ମଣ୍ଡପରେ ଭଗବାନ ବିରାଜିତ ହୋଇଥାନ୍ତି। ଯେହେତୁ ଫୋନ୍ ଏଲାଉ ନଥିଲା, ତ ମୁଁ ବାହାରେ ହିଁ କିଛି ଭିଡ଼ିଓ କ୍ଲିପ୍ କରିଦେଲି। ଆଫ୍ଟର that ମୋ ରୁମ୍ରେ ଫୋନ୍ ମୁଁ ମୋର ରଖିଦେଇକି ମୁଁ ମଧ୍ୟ ଯାଇଥିଲି ରଥ ମଣ୍ଡପକୁ। ଯାଇକି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ପୁରୀ ଆସିକି ଅବଢ଼ା ଖାଇବିନି ଏମିତି ତ ହେଇପାରିବନି, ଅବଢ଼ା ଖାଇ ଦେଇଥିଲି। ତାର ଥାର୍ଡ଼ ଡେରେ ମୁଁ ଯାଇଥିଲି ଅଲାରନାଥ। ଆସନ୍ତୁ ମୋ ସହିତ ବୁଲିକି ଯିବା ଅଲାରନାଥ। ଅଲାରନାଥ ଆମେ ସମସ୍ତେ ମିଶିକି ଗୋଟେ ଅଟୋ କରିଦେଇଥିଲୁ ଏବଂ ଆପଣଙ୍କୁ ପୁରୀରୁ ଅଲାରନାଥ ଯିବାକୁ ପ୍ରାୟ ଅଟୋ ଭଡ଼ା ଲାଗିବ 1500। ଆପଣ ଯଦି ବହୁତ ଜଣ ଆସନ୍ତି, ତାହେଲେ ଆପଣଙ୍କର ଅଟୋ ଭଡ଼ାଟା ଭାଗ ଭାଗ ହେଇଯାଇପାରିବେ। ଆସିକି ପୁରୀରୁ ଯଦି ଅଲାରନାଥ ଯାଇନାହାନ୍ତି, ଏମିତି ଭଲ ଲାଗିବନି, କାରଣ ଆପଣ ଜାଣିନାହାନ୍ତି କିମ୍ବଦନ୍ତୀ ଅନୁସାରେ ଅଲାରନାଥରେ ଦେବସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ସମୟରେ ହିଁ ଭଗବାନଙ୍କର ଗୋଟିଏ ସାକ୍ଷାତ ରୂପ ଅଲାରନାଥ ଯେଉଁ ପ୍ରଭୁ ଅଛନ୍ତି, ମାନେ ଭକ୍ତ ଭଗବାନ ପୁରୀର ଯେଉଁ ଜଗନ୍ନାଥ, ସେ ଅଲାରନାଥ ଭାବରେ ସେଠାରେ ପ୍ରକାଶ ପାଇଛନ୍ତି, ସେଥିରେ ସ୍ଥାନ ନିରୂପଣ କରିଛନ୍ତି। ତ ଭଗବାନଙ୍କର ସେଇ କାୟାଟା ଅଲାରନାଥଙ୍କ ପାଖରେ ଆସି ରହିଯାଏ ବୋଲି କୁହାଯାଇଛି। ତ ତେଣୁ ଭକ୍ତଗଣ ମାନେ ବେଶୀ ମାତ୍ରାରେ ସ୍ନାନ ପୂର୍ଣ୍ଣିମା ଆଉ ରଥଯାତ୍ରାରେ ବହୁତ ହି ଭିଡ଼ ଦେଖାଯାଏ। ଆପଣ ଦେଖିକି ବି ଜାଣିପାରୁଥିବେ ଯେ ମୁଁ କେତେ ବଡ଼ ଲାଇନ୍ରେ ଛିଡ଼ା ହେଇଥିଲି। ଦେବସ୍ନାନ ପୂର୍ଣ୍ଣିମାରେ ତ 1.5 ଲକ୍ଷ ଲୋକରେ ଯାଇଥିଲି ଭିଡ଼ରେ, ପୁଣି ଅଲାରନାଥରେ ମଧ୍ୟ ମୋତେ 100 ପରେ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଥିଲା, କାରଣ ମୁଁ ଆସିଲା ବେଳକୁ 10ଟା ହେଇଯାଇଥିଲା। ଆପଣ ଯଦି ଚାହିଁବେ, ସକାଳ 6ଟାରୁ ବାହାରିକି ଯାଇପାରିବେ। ତ ଇଚ୍ଛା ଅନୁସାରେ ଭଗବାନ ତ ତାଙ୍କ ପାଖକୁ ଡାକିଛନ୍ତି, କେମିତି ନ ପହଞ୍ଚି, ମୁଁ ଯାଇକି ପହଞ୍ଚି ଯାଇଥିଲି, ଯେଉଁଟାକି ମୁଁ ଭଗବାନଙ୍କୁ ବହୁତ ବଡ଼ ଧନ୍ୟବାଦ ଦେବି ଯେ ମୁଁ ତାଙ୍କୁ ଡାକିନି, ସିଏ ମୋତେ ତାଙ୍କ ପାଖକୁ ନେଇକି ଆସିଛନ୍ତି। ମୁଁ ବହୁତ ଖୁସି ହେଇଯାଇଥିଲି। ଏଣ୍ଡ ଗଲା ପରେ ମୁଁ ସେଠାରୁ ତୁଳସୀ ଆଉ ପଦ୍ମଫୁଲ ସେଇଠି ବାହାରେ ହିଁ ଆପଣଙ୍କୁ ମିଳିଯିବ, ସେଇଠୁ ନେଇକି ମୁଁ ଠାକୁରଙ୍କ ପାଖକୁ ଯାଇଥିଲି। ଆଣ୍ଡ ଆଫ୍ଟର that ଆପଣ ଦେଖିପାରୁଥିବେ ଯେ ଭିତରେ ବହୁତ ସାରା ଭିଡ଼ ଥିଲା, ସେଥିପାଇଁ ପୋଲିସ କଷ୍ଟଡ଼ିକୁ ମଧ୍ୟ ଡକା ହେଇଯାଇଛି, କାରଣ ଭିତରେ ଏତେ ଠେଲା ପେଲାରେ ଯଦି କାହାର କିଛି ଅସୁବିଧା ହୁଏ, ତାହେଲେ ପୋଲିସ ମାନେ ସେସବୁ କରିପାରିବେ। ଆଣ୍ଡ ଆଜି ରିପୋର୍ଟର ଭାଇନାମାନେ ମଧ୍ୟ ଆସିଛନ୍ତି ରିପୋର୍ଟିଂ କରିବା ପାଇଁ ଏବଂ ସେଇ ସ୍ଥାନର ଯିଏକି ପ୍ରଧାନ ପୂଜକ ଅଛନ୍ତି, ପୂଜକମାନେ ଏବଂ ତାଙ୍କର କମିଟି ମେମ୍ବର୍ସମାନଙ୍କୁ ସିଏ ଏଇ ଅଲାରନାଥ ଭଗବାନଙ୍କ ବିଷୟରେ ଏବଂ କେମିତି କ'ଣ ହୋଇଥିଲା, କ'ଣ କିମ୍ବଦନ୍ତୀ ଆଉ ହେଇଛି, କେମିତି ସୁନ୍ଦର ଭାବରେ ସଜା ହେଉଛି, ସେସବୁ ବିଷୟରେ ପଚରା ପଚରି କରୁଥିଲେ, ଯାହା ସିଏ ତା'ର ଉତ୍ତର ମଧ୍ୟ ଦେଉଥିଲେ। ଏମିତି ହେଇକି ଭଗବାନଙ୍କ ଠାକୁରେ ପୂଜା ସାରିକି ମୁଁ ପହଞ୍ଚି ଯାଇଥିଲି ଭୋଗଠାରେ। ଆପଣ ଜାଣିଛନ୍ତି, ମୁଁ ନା ଆସିଛି ପୁରୀ ଆଉ ମୋତେ ଡଙ୍କ ତୋରାଣୀ ଏତେ ପସନ୍ଦ ଯେ ମୁଁ ସେଇଟାକୁ ହିଁ ଖୋଜୁଥିଲି। ଫାଇନାଲି ମୁଁ ଡଙ୍କ ତୋରାଣୀ ବି ମିଳିଲା। ଆଉ ଏଇଠିର ମୁଖ୍ୟ ପ୍ରସାଦ ହେଉଛି କ୍ଷୀରି। ସେଇ କ୍ଷୀରିକୁ ଖାଇକି ମୋ ଆତ୍ମା ଶାନ୍ତି ହେଇଯାଇଥିଲା। ଏମିତି ଭାବରେ ମୁଁ ମୋ ପୁରୀରେ ରହିକି ମୁଁ ପୁଣି ଘରକୁ ଯିବାର ସମୟ ଆସିଯାଇଥିଲା। ଠାକୁରଙ୍କୁ ଛାଡ଼ିକି ଗଲାବେଳେ ମୋ ଆଖି ତ ଲୁହରେ ଭିଜି ଯାଇଥିଲା। ଯିବାକୁ ଟୋଟାଲି ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, କର୍ମ ହିଁ ତ ଜୀବନ। କର୍ମକୁ ଛାଡ଼ିକି ଆମେ କ'ଣ ବଞ୍ଚିପାରିବା କି ନାହିଁ? ସେଇଥିପାଇଁ ମୁଁ ପୁଣି ଆସିଯାଇଥିଲି। ଆଉ ଆସିଲା ବେଳେ ମୁଁ ଟ୍ରେନରେ ହିଁ ଜର୍ଣ୍ଣି କରିଥିଲି। ଗଲାବେଳେ ସିନା ବସ୍ରେ ପଳେଇଥିଲି, ଆସିଲା ବେଳେ ଟ୍ରେନ୍ର ସୁବିଧା ଥିଲା। ଆଉ ଏମିତି ରହିଲା ଭିଡ଼ିଓ ଚିଲିକା ଭିଉ। Thanks for watching. ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଟକିଗଲେ କାହିଁକି? Like, share and subscribe Jyotish Good Life channel.